ପ୍ରେମର ହେଲା ଜୟ, ହାର ମାନିଲା ସବୁ ବାଧାବିଘ୍ନ। କଏଦୀଙ୍କ ହାତ ଧରିଲେ ଜେଲର। ଦର୍ଶକ ବନ୍ଧୁ, ପ୍ରେମ ମାନେନି କୌଣସି ବନ୍ଧବାଡ଼। ପ୍ରେମ କେତେବେଳେ କୋଉଠି କାହା ସହ ହେଇଯାଏ କେହି ବି ଜାଣିନାହାନ୍ତି। ଆଉ ଆମେ ଆପଣଙ୍କୁ ଆଜି ସେଭଳି ଏକ ପ୍ରେମ କାହାଣୀ କହୁଛୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଜଣେ କଏଦୀଙ୍କୁ ବିବାହ କରିଛନ୍ତି ଜେଲର। ମଧ୍ୟପ୍ରଦେଶର ସତନା ଜିଲାରେ ଘଟିଛି ଏଭଳି ଏକ ବିଚିତ୍ର ଘଟଣା। ହତ୍ୟା ଅଭିଯୋଗରେ ଆଜୀବନ କାରାଦଣ୍ଡାଦେଶ ଭୋଗିସାରିଥିବା ଜଣେ କଏଦୀଙ୍କୁ ଉକ୍ତ ଜେଲ୍ର ଦାୟିତ୍ୱରେ ଥିବା ଜଣେ ମହିଳା ଜେଲର ବିବାହ କରିଥିବା ଘଟଣା ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ଜଣେ କାଉନସିଲରଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଧର୍ମେନ୍ଦ୍ର ସିଂ ନାମକ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡାଦେଶ ପାଇଥିଲେ। ତାଙ୍କୁ ମଧ୍ୟପ୍ରଦେଶର ସତନା ଜେଲ୍ରେ ରଖାଯାଇଥିଲା। ସେହି ସମୟରେ ଫିରୋଜ ଖାତୁନ ନାମ୍ନୀ ମହିଳା ଉକ୍ତ ଜେଲ୍ର ସହକାରୀ ସୁପରିଟେଣ୍ଡେଣ୍ଟ ଭାବେ ଅବସ୍ଥାପିତ ହୋଇଥିଲେ। ଧର୍ମେନ୍ଦ୍ରଙ୍କୁ ୱାରେଣ୍ଟ ଇନ୍ଚାର୍ଜ ଦାୟିତ୍ୱ ଦିଆଯାଇଥିଲା। ତେଣୁ ୱାରେଣ୍ଟ ସମ୍ପର୍କିତ କାର୍ଯ୍ୟରେ ଧର୍ମେନ୍ଦ୍ର ଜେଲ୍ ଅଧିକାରୀ ଫିରୋଜଙ୍କୁ ସହାୟତା କରୁଥିଲେ। ପ୍ରଥମେ ସେମାନଙ୍କ ମଧ୍ୟରେ ପେସାଦାର ସମ୍ପର୍କ ରହିଥିଲା। ପରବର୍ତ୍ତୀ ସମୟରେ ବନ୍ଧୁତା ଏବଂ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 14 ବର୍ଷ ଦଣ୍ଡାଦେଶ ଭୋଗିବା ପରେ 2021ରେ ଧର୍ମେନ୍ଦ୍ରଙ୍କୁ ଉତ୍ତମ ଆଚରଣ ଯୋଗୁଁ ଜେଲ୍ରୁ ଖଲାସ କରାଯାଇଥିଲା। ଧର୍ମେନ୍ଦ୍ର ମୁକୁଳିବା ପରେ ବିବାହ ପାଇଁ ସେମାନେ ରାଜି ହୋଇଥିଲେ। ତଦନୁଯାୟୀ ଚଳିତ ମାସ 5ରେ ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଧର୍ମେନ୍ଦ୍ର ହିନ୍ଦୁ ହୋଇଥିବାରୁ ଫିରୋଜଙ୍କ ପରିବାର ବିବାହରେ ଅସମ୍ମତି ପ୍ରକାଶ କରିବା ସହ ଉତ୍ସବକୁ ବର୍ଜନ କରିଥିଲେ। ଫଳରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଉପସଭାପତି ରାଜବାହାଦୁର ମିଶ୍ର ତାଙ୍କ ପତ୍ନୀ ବିବାହ କାର୍ଯ୍ୟ ପରିଚାଳନା କରିଥିବା ବେଳେ ରାଜବାହାଦୁର କନ୍ୟାଦାନ କରିଛନ୍ତି। ଉତ୍ସବରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। Bureau report, OTV digital.